ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁର କଲ୍ୟାଣ ମଣ୍ଡପରେ ଜିଲ୍ଲାସ୍ତରୀୟ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସଂଘର ଜିଲ୍ଲା ସଭାପତି ଗଙ୍ଗାଧର ବେହେରା ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ସୁବ୍ରତ କୁମାର ରାଉଳ, ଶିବକୃଷ୍ଣ ବେହେରା, କରୁଣାକର ଜେନା, କାଶୀନାଥ ଜେନା, ଘନଶ୍ୟାମ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟରେ ସମସ୍ତ ପଞ୍ଚାୟତରେ ପିଅନ ପଦବୀ ସୃଷ୍ଟି କରି ସ୍ଥାୟୀ ନିଯୁକ୍ତି ଓ ନିୟମିତ ଦରମା ପ୍ରଦାନ କରିବା ସହିତ ବର୍ତ୍ତମାନ କାର୍ଯ୍ୟରତ ପିଅନଙ୍କୁ ଶ୍ରମ ଓ ନିୟୋଜନ ବିଭାଗ ଦ୍ୱାରା ଘୋଷଣା କରାଯାଇଥିବା ଦୈନିକ ସର୍ବନିମ୍ନ ମଜୁରୀ 450 ଟଙ୍କା ପ୍ରଦାନ କରିବା ସହିତ ବିଭିନ୍ନ ଦାବି ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଏହି ସଭାରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ଗ୍ରାମ ପଞ୍ଚାୟତର 56 ବର୍ଷୀୟ ବୃଦ୍ଧ ପିଅନ ମଧୁସୂଦନ ଦଳାଇ ନିଜର ଦୁଃଖ କଥା ପ୍ରକାଶ କରିଥିଲେ। ସେ ଆଜିକୁ 30 ବର୍ଷ ପୂର୍ବରୁ ମାସିକ ମାତ୍ର 50 ଟଙ୍କା ଓ ପରେ 100 ଟଙ୍କାରେ କାମ କରି ଏବେ ମାସିକ 1000 ଟଙ୍କା ହାରରେ 30,000 ଟଙ୍କା ଦରମା ପାଇବାକୁ ଥିଲେ ବି 30 ମାସ ହେବ ଦରମା ପାଇନାହାନ୍ତି। ଅନ୍ୟପଟେ ଦରମା ଟଙ୍କା ପାଇଁ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ସମେତ ବ୍ଲକ ପ୍ରଶାସନକୁ ବାରମ୍ବାର ନିବେଦନ କରିଥିଲେ ବି କେହି ତାଙ୍କ ଦୁଃଖ କଥା ବୁଝୁନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ତେବେ ଏଥିପ୍ରତି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ମଧୁସୂଦନଙ୍କୁ ନ୍ୟାୟ ଦେବାକୁ ସଂଘ ଦାବି କରିଛି। ତେବେ ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଦୃଢ଼ ଚେତାବନୀ ଦିଆଯାଇଛି।
ଆଜ୍ଞା, ମୁଁ ଖଇରା ବ୍ଲକରେ ଅନ୍ତରା ଗ୍ରାମ ପଞ୍ଚାୟତର ପିଅନ ଅଛି, ମଧୁସୂଦନ ଦଳେ। ମୁଁ ଆଜ୍ଞା 10-30 ବର୍ଷ ହେଲା ଆଜ୍ଞା କାମ କରି ପଞ୍ଚାୟତରେ 40 ଟଙ୍କାରୁ କାମ କରି ଆସୁଛି। ମାନ୍ୟବର ଇଏ DPO ମୋତେ 1000 ଟଙ୍କା ଲେଖେ ଦରମା ଆପ୍ରୁଭାଲ୍ କଲା ଫଳରେ କି 30 ମାସ ହେଲା ମୋତେ ରଶ୍ମିତା ଜେନା ସରପଞ୍ଚ, ଆଶିଷ କୁମାର ଜେନା ହେଉଛି ଇଏ ଏକ୍ଜିକ୍ୟୁଟିଭ୍ ଅଫିସର, ମୋତେ ଆଜ୍ଞା ଗୋଟେ ପଇସା ସେ ଦେଉନାହାନ୍ତି। 30 ମାସ ହେଲା ମୋ ଛୁଆ ପିଲା ମୁଁ ପୋଷି ପାରୁନି। 1000 ଟଙ୍କାରେ କେମିତି ଚଳିବି? ଯେତେ ଯାହା କହିଲା ବେଳକୁ ସେମାନେ ମନ ଇଚ୍ଛା ପଇସା ନେଇକି ସବୁ ନିଲାମ ପଇସା ନେଇକି ଡିପୋଜିଟ୍ କରିଦେଉଛନ୍ତି। ଘର ଭଡ଼ା ପଇସା ନେଇକି ସବୁ କଲମ କାଳି ଖାତା କିଣିକି ସେଇ ବାବଦରେ ପଇସା ଭାଗ କରି ନେଇଯାଉଛନ୍ତି। ମୋତେ ଆଜ୍ଞା ଗୋଟେ ପଇସା ଦେଉନାହାନ୍ତି। ମୁଁ ଆପ୍ରୁଭାଲ୍ ପାଇଛି DPOଙ୍କ, ବାଲେଶ୍ୱର DPOଙ୍କ କତିରୁ। ମୋତେ ସାର୍ 1000 ଟଙ୍କା 30 ମାସ ହେଲା ପାଉନାହାନ୍ତି। ମୋ ଛୁଆ ଔଷଧ ଖାଇତେ ପାଉନି, ନାତି ନାତୁଣୀ ଟଙ୍କାଟେ ଦେଇପାରୁନି। ଏଇଭଳି ସାର୍ ପଞ୍ଚାୟତରେ ଲୁଟରାଜ ଚାଲିଛି। ମୁଁ ଆଜ୍ଞା କ'ଣ କରିବି, କାହା ସହାୟତା ନେବି? ମୋତେ ଦୟାକରି ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି, ଯଦି ଆପଣ ମୋତେ ଦୟା କରନ୍ତେ, ମୋ ଛୁଆ ପିଲା ସୁରୁଖୁରୁରେ ଚଳନ୍ତେ।
ମୋ ନାଁ ହେଉଛି ମହେଶ୍ୱର ବେହେରା, ବାଲେଶ୍ୱର ଜିଲ୍ଲା ସିମିଳା ବ୍ଲକ ବରିଷ୍ଠ କର୍ମଚାରୀ କର୍ମକର୍ତ୍ତା। ଆମର ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘର ଆଜି ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକଠାରେ ଆମର ଜିଲ୍ଲା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମର ଆଜି ମୁଖ୍ୟ ଦାବି ଥିଲା ଯେ ସମାନ କାମକୁ ସମାନ ଦରମା। ଆମର ବର୍ତ୍ତମାନ ମୁଖ୍ୟ ଦାବି ଅଛି, ସରକାର ଶ୍ରମ ନିୟୋଜନ ବିଭାଗ ଦ୍ୱାରା ଘୋଷଣା କରାଯାଇଥିବା ସର୍ବନିମ୍ନ ମଜୁରୀ 450 ଟଙ୍କା ଯେ ସରକାର ଡେଙ୍ଗୁରା ପିଟେଇ ଖବରକାଗଜରେ ପ୍ରସାରିତ କରିଛନ୍ତି। କିନ୍ତୁ ଆମେ ଏତେ ଦୁର୍ଦ୍ଦନ ଅବସ୍ଥାରେ ଅଛୁ, ସରକାର କ'ଣ ଜାଣିପାରୁନାହାନ୍ତି? ପଞ୍ଚାୟତର ପିଅନ ଗୋଟେ ଗୋଟେ ଅଛନ୍ତି, କିଏ 500, କିଏ 1000, କିଏ 1500 ପାଇକି ଚଳୁଛନ୍ତି। କିନ୍ତୁ ଆମର ଇଏ ଡବଲ ଇଞ୍ଜିନ୍ ସରକାର ବୁଲାଉଥିବା ମୋହନ ମାଝୀ ସରକାରକୁ ମୋର ବିଶେଷ ଅନୁରୋଧ, ଇଏ ଓଡ଼ିଶା ଗ୍ରାମ ପଞ୍ଚାୟତ ପିଅନ କର୍ମଚାରୀ ଭାବରେ ମୁଁ ଆପଣ ସାର୍ଙ୍କୁ ଏତିକି ଅନୁରୋଧ କରୁଅଛି ଯେ ଆମ କଥା, ଆମ ଦାବି ଯଥାଶୀଘ୍ର ମାନି ନିଅନ୍ତୁ। ଆଉ ଆମେ ଏଇ ଡବଲ ସରକାର ବୁଲାଉଥିବା ମୋହନ ମାଝୀ ସରକାରଙ୍କୁ ଏତିକି ଅନୁରୋଧ କରୁଅଛୁ, ଆମେ ସମସ୍ତେ ଏକଜୁଟ ହୋଇ ଆମେ ଏ ସରକାରଙ୍କୁ ଉତ୍ଥାପନା କରୁଅଛୁ, ସାର୍, ଆମ କଥା ଟିକେ ମାନି ନିଅନ୍ତୁ।
ମୁଁ ନିଶ୍ଚିନ୍ତପୁର ଜିପି, ସୋର ବ୍ଲକ ନିଶ୍ଚିନ୍ତପୁର ଜିପିର ପିଅନ ରୂପେ ପ୍ରମିଳା ରାଉତ କାମ କରିଅଛି। ଆଜକୁ 15 ବର୍ଷ ହେଲା କାମ କରିଆସୁଛି। ପ୍ରଥମେ ଯେତେବେଳେ ସରପଞ୍ଚ ଆସିଥିଲେ, ମୋତେ 300 ଟଙ୍କାରେ ଆପ୍ରୁଭାଲ୍ କରିଥିଲେ। 300 ଟଙ୍କାର ମୁଁ 15 ବର୍ଷ କାଳ କାମ କରିଆସୁଛି। ତା ଭିତରେ ଭତ୍ତା ବାରି ଦିନ ମୁଁ ପୁରା ରହିବି। ତାପରେ ବି ଯେଉଁଦିନ ଆମର ପଡ଼ିଲା କୋଭିଡ଼, କୋଭିଡ଼ରେ କାମ କରିବି, 10ଟାରୁ 4ଟା ରହିମି। ସେଟାରେ ବି ସରପଞ୍ଚ କହିବେ ଯେ ଆପଣ ଏଇଟା କରନ୍ତୁ, ସେଇଟା କରନ୍ତୁ। ସବୁବେଳେ ମୁଁ ପଞ୍ଚାୟତରେ ଆଭେଲେବୁଲ୍ ରହିଲି। 15 ବର୍ଷ କାମ କଲା ଭିତରେ ମୋତେ 500 ଟଙ୍କା ହିଁ ସବୁ ଦେଉଛନ୍ତି। 500 ଟଙ୍କାର ମୁଁ ସାର୍ଙ୍କୁ ଅନୁରୋଧ କରୁଛି ଯେ ମୋ ପରିବାର ମୁଁ କେମିତି ଚଳେଇବି? ମୋର ଗୋଟେ ଝିଅ, ଗୋଟେ ପୁଅ, ମୁଁ କେମିତି ଚଳେଇବି? 15 ବର୍ଷ ହେଲା ସେଇ 500 ଟଙ୍କାରେ ହିଁ ଚଳୁଛି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ଆଜିର ସମାଜରେ ଯେଉଁ ସମାନ ଦରମାକୁ ସମାନ ମଜୁରୀ, ସେତିକି ଆମକୁ ପ୍ରଦାନ କଲେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେବୁ।
ନମସ୍କାର। ଆପଣ ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାରଙ୍କ ନିକଟରେ ଆମେ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ। ଏଇ ବାଲେଶ୍ୱର ଜିଲ୍ଲାର ଗ୍ରାମ ପଞ୍ଚାୟତ ପିଅନ ମହାସଂଘ ତରଫରୁ ଯେଉଁ 10 ଗୋଟି ଦାବିକୁ ନେଇ ଆଜି ଜିଲ୍ଲାସ୍ତରୀୟ ବୈଠକ, ଜରୁରୀ ବୈଠକ ଅନୁଷ୍ଠିତ କରାଯାଇଅଛି। ବିଭିନ୍ନ ବର୍ଗର କର୍ମଚାରୀମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାରର ବଜେଟ୍ ପଞ୍ଚାୟତ ସ୍ତରରେ ରଖାଯାଉଛି, କିନ୍ତୁ 10ଟାରୁ 5ଟା ପଞ୍ଚାୟତର କାର୍ଯ୍ୟାଳୟକୁ ଏହି ପିଅନ କର୍ମଚାରୀ ଖୋଲା ରଖି ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଥିଲେ ମଧ୍ୟ କିନ୍ତୁ ବର୍ତ୍ତମାନ 78ତମ ଭାରତ ଦେଶ ସ୍ୱାଧୀନତା ହୋଇଥିଲେ ମଧ୍ୟ କିନ୍ତୁ ଇଏ ପିଅନ କର୍ମଚାରୀ ସ୍ୱାଧୀନତା ପାଇନାହିଁ। ତାର ମୁଖ୍ୟ କାରଣ ହେଉଛି ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମ 2014 ମସିହା 125 ନିୟମ OSR own source revenue ପାଇବା ପାଇଁ ଗୋଟେ ଗୋତି ଶ୍ରମିକ ପ୍ରଥା ଭଳି ଆଇନ ରହିଅଛି, ଯେଉଁ ଆଇନ କି ବର୍ତ୍ତମାନ ବି ଆପଣ ଓଡ଼ିଶାରେ ଦେଖିବେ କେଉଁଠି 100 ଟଙ୍କା ମାସକୁ ଏବେ ବି ଅଛି, 100 ଟଙ୍କା, 500 ଟଙ୍କା, 200 ଟଙ୍କା। ଏଥିରେ ବର୍ତ୍ତମାନ ଆଳୁ କିଲୋ ହେଲାଣି ଆପଣଙ୍କର 70 ଟଙ୍କା, 50 ଟଙ୍କା, 40 ଟଙ୍କା, ବାଇଗଣ କିଲୋ 100 ଟଙ୍କା। ଯେଉଁ ଦରଦାମ ରହିଛି ସମାଜର, ସେ ସମାଜରେ ଗୋଟେ ପରିବାର ଚଳିପାରିବା, ପିଲାଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି, ପିଲାମାନେ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି ଏ କର୍ମଚାରୀମାନେ। ତାହେଲେ ପଞ୍ଚାୟତରେ ବିଭିନ୍ନ ପ୍ରକାର ଯେଉଁ କର୍ମଚାରୀ ରହିଲେ, ଡାଟା ଏଣ୍ଟ୍ରି ଅପରେଟର, ସେମାନେ ଗଭର୍ଣ୍ଣମେଣ୍ଟ ହେଲେ ଜିଆର୍ଏସ୍ ପଦବୀରୁ, ଆପଣଙ୍କର ପିଓ ରହିଲେ 40-50 ହଜାର ନିୟମିତ ଭାବରେ ସମାନ କାମକୁ ସମାନ ଦରମା ପାଇଲେ, ସମସ୍ତ ସରକାରୀ ସୁବିଧା ପାଇଲେ। କିନ୍ତୁ ସରପଞ୍ଚମାନେ ମଧ୍ୟ ନିକଟରେ 10,000 ଲେଖା ମାସକୁ ହନାରିୟମ ଫଣ୍ଡରେ ମଧ୍ୟ ସରକାର ଘୋଷଣା କଲେ। ମାତ୍ର ବହୁ ବର୍ଷର ସଂଗ୍ରାମ କରି କରି ରାଲି ଧାରଣା ବିଗତ ଦିନରେ କରି ଲୋଅର ପିଏମ୍ଜି ଆଗରେ 2014 ମସିହା 2024 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଗୋଟେ କଣ୍ଟିଜେଣ୍ଟ ଫଣ୍ଡ ଜାନୁଆରୀ ଫେବୃଆରୀ ମାସ 1000 ଟଙ୍କା ଲେଖା ପ୍ରଦାନ କରିଛନ୍ତି। ଫାଇଲ୍ ପିଅନ ହେଇଛି ପାସ୍, ମାନ୍ୟବର ମନ୍ତ୍ରୀ ତତ୍କାଳୀନ କରିଛନ୍ତି, ପିଅନମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି। କିନ୍ତୁ ସେ ଚିଠିଟି ମୋଡ଼ିଫିକେସନ୍ ନ କରି ତାକୁ ଗୋଟେ ଓମିଟ୍ କରିକି ଚିଠିଟାକୁ ପିଅନଟାକୁ ଚିଠିଟା ବାହାର କରୁଛନ୍ତି ଯେ ସେ 1000 ଟଙ୍କା ଲେଖା ପାଇବା ପାଇଁ ମଧ୍ୟ ଡିପିଓ ମାନେ, ବିଡ଼ିଓ ମାନେ, ଜିପିଓ ମାନେ ପଛଘୁଞ୍ଚା ଦେଉଛନ୍ତି। ସବୁଥିରେ ପ୍ରଶ୍ନ ପଚାରୁଛନ୍ତି, ଏଇଟା ପିଅନ ମେନସନ୍ ହେଇନାହିଁ, ସୁଇପିଂ କ୍ଲିନିଂ ପାଇଁ ଆସିଛି, ସଫାସୁତୁରା ପାଇଁ। ଆମେ ଆପଣଙ୍କ ଗଣମାଧ୍ୟମରେ ଜଣାଇବାକୁ ଚାହୁଁଛୁ, କିଛି ତ ଦେଲେନି ସରକାର। ଆଶା ଅଙ୍ଗନବାଡ଼ି ପଛରେ ସେମାନଙ୍କର ବରଂ ପାଉଛନ୍ତି, ସରପଞ୍ଚ କଲେକ୍ଟର ପାୱାର ପାଇଲେ ସେମାନେ ପାଉଛନ୍ତି, ଡେଭଲପମେଣ୍ଟ କାର୍ଡ଼ ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା ବଜେଟ୍ ରଖୁଛନ୍ତି। ସ୍ୱତନ୍ତ୍ର ଭାବରେ ଏ ବିଧାନସଭା ଯେଉଁ ଆସନ୍ତା 20 ତାରିଖରୁ ଚାଲିବ, ଯଦି ମୋହନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଗ୍ରିଭାନ୍ସ ଦେଇଥିଲୁ ଏବେ ନିକଟରେ, ତା ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ପଠାଇଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରିନାହାନ୍ତି। ଗ୍ରିଭାନ୍ସ ଗ୍ରହଣ କରୁଛନ୍ତି କାହିଁକି? ଏ କର୍ମଚାରୀମାନେ ମାସକୁ 100, 200, 300 ପାଇବେ ପଞ୍ଚାୟତରୁ, ଓନ୍ ସୋର୍ସ ଇନକମରୁ। ତାହେଲେ ଅନ୍ୟମାନେ କ'ଣ ସମସ୍ତେ ଟ୍ୟାକ୍ସ ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ? ଇଏ କର୍ମଚାରୀ ଟ୍ୟାକ୍ସ ଦେଉନାହାନ୍ତି? ଲୁଣ କିଲୋ 20 ଟଙ୍କା ସମସ୍ତେ କିଣିବେ। ଯିଏ 50,000 ଟଙ୍କା ଦରମା ପାଉଛି, ଯିଏ 20 ଟଙ୍କା ଲୁଣ କିଣୁଛି, ଏ ପିଅନଟି, ସେ 100 ଟଙ୍କା ମାସ ପାଇବ, ତା ପରିବାର କେମିତି? ପ୍ରଶ୍ନ ପଚାରୁଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ପଚାରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ପଞ୍ଚାୟତରାଜ ବିଭାଗକୁ ଏବଂ ପଞ୍ଚାୟତରାଜ ବିଭାଗର ସଚିବ, ପ୍ରମୁଖ ଶାସନ ସଚିବ ସମସ୍ତଙ୍କୁ ଏବଂ ମାନ୍ୟବର ନିର୍ବାଚିତ ବିଧାୟକମାନଙ୍କୁ।
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।